ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଭଗବାନ କହୁଥିଲେ ଯେ ଯଦି ବ୍ୟକ୍ତି ଅଧିକ ଖାଏ କିମ୍ବା କମ୍ ଖାଦ୍ୟ ଖାଏ ଏବଂ ଯଦି ଅଧିକ ଶୟନ କରେ କିମ୍ବା କମ୍ ଶୟନ କରେ, ତେବେ ସେ ଯୋଗୀ ହେବା ପାଇଁ ଉପଯୁକ୍ତ ନୁହେଁ। ତେଣୁ ଯେଉଁ ବ୍ୟକ୍ତି ଯୋଗ ସାଧନା କରିଥାଏ, ତାହାକୁ ଏହି ଖାଦ୍ୟ ଏବଂ ନିଦ୍ରା ଉପରେ ଲଗାମ ଲଗାଇବାକୁ ପଡ଼ିବ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଏହି ଯୋଗ ସାଧନା ବିଷୟରେ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ, ଶ୍ଲୋକ ସଂଖ୍ୟା 17। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖଃ। ଅନୁବାଦ: ଯିଏ ଆହାର, ନିଦ୍ରା, କର୍ମ ଓ ବିହାର କ୍ଷେତ୍ରରେ ସଂଯମ ଆଚରଣ କରେ, ଅର୍ଥାତ୍ ସଂଯତ ଭାବରେ ଏସବୁ ଆଚରଣ କରେ, ସେ ଯୋଗ ଅଭ୍ୟାସ ଦ୍ୱାରା ସମସ୍ତ ପ୍ରକାରର ଭୌତିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇପାରେ। ଭାବାର୍ଥ: ଖାଇବା, ଶୋଇବା, ପ୍ରତିରୋଧ କରିବା ଏବଂ ସ୍ତ୍ରୀ ସଙ୍ଗ କରିବା ଏସବୁ ଶାରୀରିକ ଆବଶ୍ୟକତା ଅଟେ। କିନ୍ତୁ ଏସବୁ ଅତ୍ୟଧିକ ଅଭ୍ୟାସ କଲେ ଯୋଗ ମାର୍ଗରେ ଅଗ୍ରଗତି ବ୍ୟାହତ ହୁଏ। ଖାଦ୍ୟରେ ସଂଯମ ଆଚରଣର ଅର୍ଥ ହେଲା କେବଳ ବିଶୁଦ୍ଧ ଖାଦ୍ୟ ବା କୃଷ୍ଣ ପ୍ରସାଦ ଗ୍ରହଣ କରିବା। ଯେତେବେଳେ ବ୍ୟକ୍ତି ଏହି ଅଭ୍ୟାସ କରିବ ଯେ ସେ କେବଳ କୃଷ୍ଣଙ୍କୁ ଅର୍ପିତ ଖାଦ୍ୟ ହିଁ ଗ୍ରହଣ କରିବ, ଅନ୍ୟ କିଛି ଗ୍ରହଣ କରିବ ନାହିଁ, ସେତେବେଳେ ସେ ଖାଦ୍ୟରେ ସଂଯମ ଆଚରଣ କରିପାରିବ। ଭଗବତ ଗୀତାର ନବମ ଅଧ୍ୟାୟ 24 ଶ୍ଲୋକରେ, ଭଗବତ ଗୀତାର ନବମ ଅଧ୍ୟାୟ 24 ଶ୍ଲୋକ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ପତ୍ର, ପୁଷ୍ପ, ଫଳ, ତୋୟ ଅର୍ଥାତ୍ ଶାକ ସବଜି, ଫୁଲ, ଫଳ, ଶସ୍ୟ ଏବଂ ଦୁଗ୍ଧ ଆଦି ଗ୍ରହଣ କରନ୍ତି। ତେଣୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସ୍ୱତଃ ସାତ୍ୱିକ ଖାଦ୍ୟ ଗ୍ରହଣରେ ଅଭ୍ୟସ୍ତ ହୋଇଯାଏ। ଯାହା ମାନବ ଖାଦ୍ୟ ନୁହେଁ, ସେ ତାହା ଗ୍ରହଣ କରେ ନାହିଁ, ଅର୍ଥାତ୍ ଯାହା ସାତ୍ୱିକ ଖାଦ୍ୟ ନୁହେଁ, ସେ ତାହା ଗ୍ରହଣ କରେ ନାହିଁ। କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣ କର୍ମରେ ସର୍ବଦା ବ୍ୟସ୍ତ। ତେଣୁ ଅଯଥା ଶୋଇକରି ସମୟ ନଷ୍ଟ କରିବାକୁ ସେ ଚାହେଁ ନାହିଁ। ଏତଦ୍ୱାରା ତାର ସମୟ ଅଯଥା ନଷ୍ଟ ହେଲା ବୋଲି ସେ ଭାବେ। ସେ ଜୀବନର ଗୋଟିଏ ମିନିଟ୍ ସୁଦ୍ଧା ଅଯଥା ନଷ୍ଟ ଅର୍ଥାତ୍ କୃଷ୍ଣ କର୍ମରେ ବିନିଯୋଗ ନ କରି ନଷ୍ଟ କରିବାକୁ ଚାହେଁ ନାହିଁ। ତେଣୁ ସେ ଖୁବ୍ କମ୍ ସମୟ ଶୁଏ। ଏ ସମ୍ବନ୍ଧରେ ତାର ଆଦର୍ଶ ହେଉଛନ୍ତି ଶ୍ରୀଲ ରୂପ ଗୋସ୍ୱାମୀ। ସେ ସର୍ବଦା କୃଷ୍ଣ ସେବାରେ ନିଯୁକ୍ତ ଥାନ୍ତି। ତେଣୁ ସେ 2 ଘଣ୍ଟାରୁ ଅଧିକ ସମୟ ପ୍ରାୟ ଶୁଅନ୍ତି ନାହିଁ। ବେଳେବେଳେ ଏପରି ବି ହୁଏ, ସେ 2 ଘଣ୍ଟା ସମୟ ମଧ୍ୟ ମିଳେ ନାହିଁ ଶୋଇବା ପାଇଁ। ଠାକୁର ହରିଦାସ ଦୈନିକ 3 ଲକ୍ଷ ନାମ ଜପାମାଳାରେ ଜପ କରୁଥିଲେ। ସେ ସେତକ ନ ସାରିଲେ ପ୍ରସାଦ ଗ୍ରହଣ କରିବେ ନାହିଁ କିମ୍ବା ଶୋଇବେ ନାହିଁ। ଏପରି କଠିନ ବ୍ରତ ସେ ଅବଲମ୍ବନ କରିଥିଲେ। ପୁନଶ୍ଚ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏପରି କର୍ମ କରେ ନାହିଁ ଯାହା କୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହିପରି ଭାବରେ ସେ ସର୍ବଦା ତାର କର୍ମରେ ସଂଯମ ଆଚରଣ କରେ। ଇନ୍ଦ୍ରିୟ ସୁଖ ଭୋଗ ନିମିତ୍ତ ସେ କୌଣସି କର୍ମ କରେ ନାହିଁ, ଅର୍ଥାତ୍ ତାର କର୍ମ ଇନ୍ଦ୍ରିୟ ସୁଖ ଭୋଗ ଜନିତ ଭୌତିକ ଦୋଷ ଦୁଷ୍ଟ ନୁହେଁ। ତାର ସମସ୍ତ କର୍ମ ଦିବ୍ୟ କର୍ମ ଅଟେ। କୃଷ୍ଣ ଚେତନଶୀଳ ବ୍ୟକ୍ତି ଇନ୍ଦ୍ରିୟ ସୁଖରେ ମାତେ ନାହିଁ ବା ଇନ୍ଦ୍ରିୟ ସୁଖର ପ୍ରଶ୍ନ ତା ପକ୍ଷରେ ନଥାଏ। ତେଣୁ ବିହାର ବା ଭୌତିକ ଅବସର ବିନୋଦ ତାର ନଥାଏ। ତାର ଖାଇବା ପିଇବା, ଶୋଇବା ଜାଗିବା, କଥା କହିବା, କାର୍ଯ୍ୟ କରିବା ଏବଂ ଅନ୍ୟ ସମସ୍ତ ଶାରୀରିକ କର୍ମ ନିୟନ୍ତ୍ରିତ ହୋଇଥିବାରୁ ଭୌତିକ ଦୁଃଖ ଯନ୍ତ୍ରଣା ତାକୁ ଆଉ ଭୋଗିବାକୁ ପଡ଼ିନଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଶାରୀରିକ ଆବଶ୍ୟକତା ଯଥା ଖାଇବା, ଶୋଇବା, କାର୍ଯ୍ୟ କରିବା ଏବଂ ସ୍ତ୍ରୀ ସମ୍ଭୋଗ କରିବା, ଏସବୁ ଯଦି ସଂଯତ ଭାବରେ କରାଯାଏ, ବ୍ୟକ୍ତି ନିଶ୍ଚିତ ଭାବରେ କ୍ରମଶଃ ଏ ଭୌତିକ କର୍ମବନ୍ଧନରୁ ମୁକ୍ତ ହୋଇପାରିବ ଏବଂ ସେ ଯେଉଁ ଯୋଗ ସାଧନା ଅଭ୍ୟାସ କରିଥାଏ ସେଥିରେ ଉନ୍ନତି କରିପାରିବ ଏବଂ ସମସ୍ତ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇପାରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେକୌଣସି କାର୍ଯ୍ୟରେ ଉନ୍ନତି କରିବାକୁ ହେଲେ ଅଭ୍ୟାସ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଯଦି ଅଭ୍ୟାସ ଶାରୀରିକ ସୁବିଧାକୁ ଦେଖି କରାଯାଏ, ତାହାହେଲେ ସେ ଅଭ୍ୟାସ ବେଶୀ ଦିନ ବଳବତ୍ତର ରହିନଥାଏ, ଯାହାଦ୍ୱାରା ସମସ୍ତ ଅଭ୍ୟାସ ବୃଥା ହୋଇଯାଇଥାଏ। ତେଣୁ ଲକ୍ଷ୍ୟ ଯେତେ ବଡ଼, ଅଭ୍ୟାସ ସେତେ କଠୋର ଏବଂ କରିବା ନ କରିବା ମନୁଷ୍ୟର ଦୃଢ଼ତା ଉପରେ ନିର୍ଭର। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।